ନମସ୍କାର। ଯଦି ଆପଣ ସହଜ ଜନସେବା କେନ୍ଦ୍ର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟା ଦେବି, ଯେମିତିକି ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର, କେମିତି ଅନଲାଇନ୍ କରିବେ ଆଉ କ'ଣ କାମ କରିପାରିବେ, ସେ ସବୁ ବିଷୟରେ ଏଇ ଭିଡ଼ିଓଟା ମୁଁ କରିକି ଆପଣଙ୍କୁ ଦଉଛି। ତାପରେ ଜନସେବା କେନ୍ଦ୍ର ଖୋଲିକି ଆପଣ ଘରେ ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ କାମ କରିପାରିବେ, ତା ସହିତ କିଛି ପ୍ରାଇଭେଟ କମ୍ପାନୀ ଅଛି, ତା କାମ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିଦେବେ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ। ଆପଣ ଗୁଗଲ କ୍ରୋମ୍ ଯିବେ, ସହଜ ଏଣ୍ଟର କରିବେ। ଏଣ୍ଟର କଲା ପରେ ଯେଉଁଟା ପ୍ରଥମ ଆପଣଙ୍କ ଏଇଟା ଆସିବ, ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସଟା ଗୋଟେ ଆପଣଙ୍କୁ ଖୋଲିକି ଆସିଯିବ, ଯେଉଁଥିରେ ଆପଣଙ୍କ ଲଗ୍ଇନ୍ ଆଉ ପାସୱାର୍ଡ଼ ମାଗିବ। ତ ଆମର ଯେହେତୁ ଲଗ୍ଇନ୍ ଆଉ ପାସୱାର୍ଡ଼ ନାହିଁ, ତ ଆପଣ କ'ଣ କରିବେ, ଏଠି ରାଇଟ୍ ସାଇଡ଼ରେ ରେଜିଷ୍ଟ୍ରେସନ ଅଛି, ରେଜିଷ୍ଟ୍ରେସନ କ୍ଲିକ୍ କରିବା। ତାପରେ ନ୍ୟୁ ରେଜିଷ୍ଟ୍ରେସନ ଅଛି, ଏଠି କ୍ଲିକ୍ କରିବା। ତାପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଗୋଟେ ନେଇକି ଆସିଯିବ, ଯେଉଁଥିରେ ଆପଣଙ୍କୁ କିଛି ଆପଣଙ୍କ detail, personal detail, address, bank passbook ଆଉ କିଛି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ପ୍ରଥମ କରିବା, ସେଇ ବିଷୟରେ ଆମେ ଡିଟେଲ ଦେଖିବା। ତ ଭିଡ଼ିଓଟା ଟିକେ ଲମ୍ବା ହେବ, ଯଦି ଆପଣ ସହଜ ମିତ୍ର ନେବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଏଣ୍ଟ୍ରି କରିବା ପର୍ସନାଲ ଡିଟେଲ। ପର୍ସନାଲ ଡିଟେଲ ଆମର ପ୍ରାଇମେରୀ ଡିଟେଲ ଆସିବ। ପ୍ରାଇମେରୀ ଡିଟେଲରେ ଆସିବ ଆପଣଙ୍କ ଏଣ୍ଟ୍ରି ଟାଇପ୍, ଆପଣ ଇଣ୍ଡିଭିଜୁଆଲ କରିବେ କିମ୍ବା ବିଜନେସ୍ କରିବା ପାଇଁ, କେଉଁ ବିଜନେସ୍ ଆପଣ ପର୍ପୋଜ କରିବେ। ତା ଯେହେତୁ ଆମେ ଇଣ୍ଡିଭିଜୁଆଲ ଅଛୁ, ଆମେ ଇଣ୍ଡିଭିଜୁଆଲ କ୍ଲିକ୍ କରିବା। ତାର ସହଜ ମିତ୍ର ଥିବ ଥାଉ। ତାପରେ ଆମକୁ ସ୍କିମ୍ ଅପସନ୍, ସ୍କିମ୍ ଅପସନ୍ ଆପଣ ରୁରାଲ ଦେବେ। ତାପରେ ମ୍ୟାପ୍ ଟୁ PMID ଆପଣଙ୍କୁ ଯଦି ଆଗରୁ ଅଛି ତାହେଲେ ଭଲ କଥା, ଯଦି ଭ୍ୟାଲିଡ କରିଦେବେ, ଯଦି ନାହିଁ ତାହେଲେ ଛାଡ଼ିଦେବେ। ତାପରେ ରିଫରାଲ ଆଇଡି ଯଦି ଆପଣଙ୍କ ଆଗରୁ କେହି ଆପଣଙ୍କୁ ରିଫର କରିଛନ୍ତି ତାହେଲେ ଦେବେ, ନଚେତ ଛାଡ଼ିଦେବେ। ଯଦି ଅଛି ତାହେଲେ ଏଣ୍ଟ୍ରି କରିଦେବେ, ନହେଲେ ଛାଡ଼ିଦେବେ। ତାପରେ ରେଜିଷ୍ଟ୍ରେସନ ପ୍ରୋସେସ ଆପଣ କ'ଣ କରିବେ, ମ୍ୟାନୁଆଲି କରିବେ। ମ୍ୟାନୁଆଲି ତାପରେ ତଳକୁ ଯିବେ, ସେଠି ଆପଣଙ୍କ ନାଁ ଦେବେ, your name detail ଦେବେ, ଆପଣଙ୍କ ଟାଇଟଲଟା ଦେବେ, ତାପରେ ଆପଣଙ୍କ ଫାର୍ଷ୍ଟ ନେମ୍ ଦେବେ, ତାପରେ ମିଡିଲ୍ ନେମ୍ ଦେବେ, ତାପରେ ଏଠି ଲାଷ୍ଟ ନେମ୍ ଦେବେ। ସେଇଭଳିଆ ଡେଟ୍ ଅଫ୍ ବାର୍ଥଟା ଦେବେ ଏଠି, ତାପରେ ମେଲ୍ କି ଫିମେଲ୍ ଦେବେ, ତାପରେ ମ୍ୟାରିଟାଲ ଷ୍ଟାଟସ୍ ଦେବେ, ତାପରେ ନ୍ୟାସନାଲିଟି ଦେବେ। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇକି ଆପଣଙ୍କୁ ଭ୍ୟାଲିଡିଟି ମାରିବା ପାଇଁ, ଭ୍ୟାଲିଡିଟି ମାରିଲା ବେଳକୁ ଆପଣଙ୍କୁ ମୋବାଇଲକୁ ଗୋଟେ OTP ଯିବ, ସେ OTPଟା ଆପଣଙ୍କୁ ସେୟାର କରିବା ପାଇଁ ପଡ଼ିବ। ସେଇଭଳିଆ ଜିମେଲ୍ ଆଇଡିକୁ ଦେବେ, ଜିମେଲ୍ ଆଇଡି ଦେଲା ପରେ ବି ଭେରିଫାଇ କରିନେବେ। ନମ୍ବର ଯଦି ଅଛି ତାହେଲେ ଆପଣ ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ିଦେବେ। ତାପରେ ଗାର୍ଡ଼ିଆନ୍ ଡିଟେଲ୍ ଅଛି। ଗାର୍ଡ଼ିଆନ୍ ଡିଟେଲ୍ ଆପଣଙ୍କ ଟାଇଟଲ୍ ଯାହା ଅଛି, ବାପା ଥିଲେ ବାପାର ମିଷ୍ଟର ଦେବେ, ମା ଥିଲେ ମିସେସ୍ ଦେବେ। ତାପରେ ଆପଣଙ୍କ ପ୍ରଥମ ନାଁ ଦେବେ, ବାପାଙ୍କ ନାଁ ଦେବେ, ମିଡିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କ ରିଲେସନ୍ କ'ଣ, ବାପା କି ମା ଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଆଉ ଗୋଟେ ଇଣ୍ଟରଫେସଟା ଆପଣଙ୍କୁ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ ଆପଣଙ୍କ ଆଡ୍ରେସ୍ ଯୋଉଟା ଥିବ ସେଇଟାକୁ ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯେ ଆମେ ଚାଲନ୍ତୁ ଏମିତି ଆପଣଙ୍କ ଆଡ୍ରେସଟା ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ଜିପି ବା ଟାଉନ୍ ଯୋଉଟା ଥିବ ଆପଣ ଦେବେ, ତାପରେ ଷ୍ଟେଟ୍ ଓଡ଼ିଶା ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କ ବ୍ଲକ ଦେବେ, ବ୍ଲକ ତାର ପିନ୍ ଦେବେ। ପିନ୍ ଦେଲା ବେଳକୁ ତଳକୁ ଆଉ ଆସିଯିବେ। ଆସିଗଲା ପରେ ସେଣ୍ଟର ଆଡ୍ରେସ୍, ସେଇଟା ଆଡ୍ରେସ୍ ଆପଣ କ'ଣ କରିବେ, ସେମ୍ ଏଜ୍ରେ ପରମାନେଣ୍ଟ ଆଡ୍ରେସ୍ ମାରିଦେବେ, ଏଠି ଚେକ୍ କରି ପାରିଦେବେ। ତାପରେ ଏଠି ସେଣ୍ଟର ଆପଣଙ୍କ ରେଣ୍ଟରେ ଅଛନ୍ତି କି ଓନ୍ ଅଛି, ତାପରେ ଆପଣ ଯଦି ନିଜର ଅଛି ଓନ୍ କରିବେ, ଯଦି ରେଣ୍ଟରେ ଅଛନ୍ତି ରେଣ୍ଟ କରିବେ। ସେମିତି କମର୍ସିଆଲ ଆପଣ ରେସିଡେଣ୍ଟ ଦେବେ କି କମର୍ସିଆଲ ଦେବେ, ଆମର ଯେହେତୁ ରେସିଡେଣ୍ଟ ଆମେ ରେସିଡେଣ୍ଟାଲ ଦେବା। ତାପରେ ତଳକୁ ଯିବେ। ତାପରେ ସେଣ୍ଟର ଲଙ୍ଗିଚ୍ୟୁଡ ଆଉ ଲାଟିଚ୍ୟୁଡ ଆପଣ କେମିତି ପାଇବେ, ଲଙ୍ଗିଚ୍ୟୁଡ ଆଉ ଲାଟିଚ୍ୟୁଡ ଆପଣ ପାଇପାରିବେ। ମୁଁ ଗୋଟେ ଆଡ୍ରେସ୍ ଲିଙ୍କ ଗୋଟେ ଦେଇଦେବି ତଳେ, ସେଟା ଆପଣ ଯାଇକି ଡାଇରେକ୍ଟ କରିପାରିବେ। ତାପରେ ଆପଣ କରିବେ, ଆପଣ ଏଠି ସର୍ଚ୍ଚ କରିବେ, ଆପଣଙ୍କୁ ଗାଁ ଆଡ୍ରେସଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଆସିଯିବ। ତାପରେ ଏଠି ଲଙ୍ଗିଚ୍ୟୁଡ ଆଉ ଲାଟିଚ୍ୟୁଡ କପି କରି ଏଠି ଆପଣ ପେଷ୍ଟ କରିଦେବେ। ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆସିଗଲା ପରେ ବ୍ୟାଙ୍କ ଡିଟେଲ ଆସିଗଲା। ବ୍ୟାଙ୍କ ଡିଟେଲ ଆପଣଙ୍କୁ ଏଠି କ୍ରସ୍ ଚେକ୍ ଗୋଟେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆମେ କ୍ରସ୍ ଚେକ୍ ଗୋଟେ ଅପଲୋଡ଼ କରିଦେବା। ଆପଣ ଯୋଉଠି ଥିବ ସେଇଠି ଯାଇକି ଆପଣ ଅପଲୋଡ଼ କରିପାରିବେ। ମୁଁ ଅପଲୋଡ଼ କରୁଛି, ଦେଖନ୍ତୁ। ଓପେନ୍ କରିଦେବେ, ଓପେନ୍ କରି ଏଠି ଅପଲୋଡ଼ କରିଦେବେ। ତାପରେ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ବ୍ୟାଙ୍କ ନମ୍ବର ଦେବେ, ବ୍ୟାଙ୍କ ଯୋଉଟା ଆପଣଙ୍କ ଥିବ SBI entry କରିଦେବେ। ତାପରେ IFSC code ଆପଣଙ୍କୁ ଯୋଉଟା ଥିବ ସେଇଟା ଆପଣ ଏଣ୍ଟ୍ରି କରିବେ। ଆପଣଙ୍କ ବ୍ୟାଙ୍କରେ ପାସବୁକରେ କେମିତି ନାଁ ଅଛି ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଠି। ତାପରେ ଆକାଉଣ୍ଟ ନମ୍ବର ଆପଣ ଯୋଉଟା ଥିବ ସେଇଟା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ କୋଉ ଟାଇପ୍ର ବ୍ୟାଙ୍କଟା, ଆପଣ ସେଭିଂ ବ୍ୟାଙ୍କ ଯଦି ସେଭିଂ ବ୍ୟାଙ୍କ ଦେବେ, କରେଣ୍ଟ ଥିଲେ କରେଣ୍ଟ ଦେବେ।
ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କୁ ଖୋଲିକି ଆସିବ। ସେଠି ଆପଣଙ୍କୁ ଲୋକାଲ ରେଫରେନ୍ସ ନମ୍ବର ଆପଣଙ୍କୁ ମାଗିବ। ତ ଆପଣ ଏଠି ନାଁ ଦେବେ, ଆପଣଙ୍କ ଲୋକାଲ ରେଫରେନ୍ସ ତା ନାଁଟା ଦେବେ, ଆପଣଙ୍କ ସମ୍ପର୍କ କ'ଣ ଦେବେ, ତା ସହିତ ତା ମୋବାଇଲ ନମ୍ବରଟା ଦେଇ ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କ ଆଡ୍ରେସଟା ମାଗିବ, ଆଡ୍ରେସଟା ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କୁ କିଛି ପଚାରୁଛି, ଆଗରୁ ଆପଣଙ୍କ ପୋଲିସ କେସ୍ରେ କିଛି ଅଛି କି? ତାହେଲେ ଆପଣ ଯଦି ଅଛି ୟେସ୍ କରିବେ, ନହେଲେ ନୋ କରିବେ। ଏ ଦୁଇଟାକୁ ନୋ ନୋ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇଭଳିଆ ଇଣ୍ଟରଫେସଟା ଖୋଲିକି ଆସିବ। ତାପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କ ଫଟୋ ଯେଉଁଟା ଥିବ, ସେ ଫଟୋଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅଛି, କ୍ଲିକ୍ କରିବେ, ତାପରେ ଅପଲୋଡ଼ କରିଦେବେ। ସେଭଳିଆ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଲାଷ୍ଟ ଯେଉଁଟା ଥିବ, ଆପଣ ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ, ଏମକମ୍ ବା ବିକମ୍। ତାପରେ ତଳକୁ ଯିବେ। ତଳକୁ ମାଗିଛି, "Do you have PAN card?" PAN card ଯଦି ଆପଣଙ୍କ ଅଛି, ୟେସ୍ କରିବେ। ତାପରେ ଏଠି ପାନ୍ କାର୍ଡ଼ଟା ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ପାନ୍ କାର୍ଡ଼ଟା ଅପଲୋଡ଼ କରିବେ। ତାପରେ ଏଠି ପ୍ୟାନ୍ କାର୍ଡ଼ଟା ନମ୍ବରଟା ଆପଣ ଏଣ୍ଟ୍ରି କରିବେ। ତାପରେ ସେଭଳିଆ ମାଗିଛି, "Do you have Aadhaar card?" ଯଦି ଆଧାର କାର୍ଡ଼ ଅଛି, ଆପଣ ୟେସ୍ କରିବେ। ତାପରେ ସେଭଳିଆ ଅପଲୋଡ଼ କରିଦେବେ ଆଧାର କାର୍ଡ଼ଟାକୁ ମଧ୍ୟ। ତାପରେ ଆଧାର କାର୍ଡ଼ ନମ୍ବରଟା ଏଠି ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କ ଏଠି ଆଇଡେଣ୍ଟିଟି, ଆପଣଙ୍କ ଆଇଡେଣ୍ଟିଟି ଯେଉଁ ସାର୍ଟିଫିକେଟ୍ ଥିବ ସେଇଟା ଦେବେ। ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦେବା। ଏଠି ଅପଲୋଡ଼ କରିବେ ଆଧାର କାର୍ଡ଼ଟାକୁ। ତାପରେ ଆପଣଙ୍କ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼ ପୁଣି ଦେବେ। ତାପରେ ମାଗିବ ଆପଣଙ୍କୁ have GST number. ଯଦି ଆପଣଙ୍କ GST number ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ତାପରେ କମ୍ପାନୀ ନମ୍ବର ଅଛି, ଯଦି ଏଟା ଦରକାର ନାହିଁ। GST number ଥିଲେ ଆପଣଙ୍କ ଦରକାର, ନହେଲେ ଦରକାର ନାହିଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କହିଛି, ଯଦି ଆପଣ ଗୋଟେ ଆଧାର ସେଣ୍ଟର ବା ଜନସେବା କେନ୍ଦ୍ର ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ଅଛି ସେଗୁଡ଼ା ଆପଣଙ୍କୁ ଦେବେ। ଯେମିତି ମୋ ପାଖରେ ଡେସ୍କଟପ୍ ଗୋଟେ ଅଛି, ପ୍ରିଣ୍ଟର ଅଛି, ଲ୍ୟାପଟପ୍ ମଧ୍ୟ ଅଛି, ସ୍କାନର। ଯେହେତୁ ମୋର ସେ 2 ଇନ୍ 1 ଅଛି ପ୍ରିଣ୍ଟର, ସେଥିରେ ସ୍କାନିଂ ମଧ୍ୟ ହୋଇଯାଏ, ମୁଁ ୟେସ୍ କରିଦେବି। ତାର ୱେବ୍ କ୍ୟାମେରା ମୁଁ ଆରେଞ୍ଜ କରିପାରିବି। ତାର ସବୁ କ୍ଲିକ୍ କରି ଯେଉଁଟା ଆପଣଙ୍କ ଥିବ ସେଇଟା କରିବେ। ତାପରେ ଏଠି ଚେକ୍ ମାର୍କ କରିବେ ଏଗ୍ରିରେ। ତାପରେ ରିଭ୍ୟୁ ସବମିଟ୍ କରିଦେବେ। ଏଥର ସମ୍ପୂର୍ଣ୍ଣ ଅନଲାଇନ୍ କେମିତି କରିବେ ସେ ବିଷୟରେ ଭିଡ଼ିଓଟା ଥିଲା। ତାପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ ଆସିଯିବ। ତାପରେ ଆପଣଙ୍କୁ 3 ଦିନ ଭିତରେ ଆପଣଙ୍କୁ କଲ୍ ଗୋଟେ ଆସିବ। ମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଥିବେ, ସେ 3 ଦିନ ଆପଣଙ୍କୁ କଲ୍ କରିବ। 3 ଦିନ ପରେ ଆପଣଙ୍କୁ ସେଣ୍ଟର ଭେରିଫାଇ ହେଲା ପରେ ଆପଣଙ୍କୁ ୟୁଜର ଆଇଡି, ପାସୱାର୍ଡ଼ ଆରାମସେ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ୟୁଜର ଆଇଡି, ପାସୱାର୍ଡ଼ ମିଳିଗଲା ପରେ ଆପଣ ଲଗ୍ଇନ୍ କରିବେ। ତାଙ୍କ ଯେଉଁ ସାଇଟ୍ ଅଛି, ଲଗ୍ଇନ୍ କଲା ପରେ ଆପଣଙ୍କୁ 500 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। କାହାରିକୁ ଦେବା ପାଇଁ ପଡ଼ିବନି। ଆପଣ ଯଦି ଦେବେ, ପୁଣି ଆପଣ ନିଜେ ଠକାମି ହେବେ। ଏଥିରେ କାହାରିକୁ ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବନି। ଆପଣ ଯାହା କରିବେ, ନିଜ ପାଇଁ ୱାଲେଟରେ ଅଛି, ୱାଲେଟରେ ଆପଣ ରିଚାର୍ଜ କରି ଆପଣଙ୍କ ଆଇଡିଟାକୁ ଆକ୍ଟିଭ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯେଉଁଥିରେ ଆପଣ ସହଜର ଜନସେବା କେନ୍ଦ୍ର ଆପଣ ଘରେ ନିଜେ କରିପାରିବେ, ମାନେ ଓପନ୍ କରିପାରିବେ ବା ପଞ୍ଚାୟତରେ ଆପଣ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।